ଢେଙ୍କାନାଳ ସହରର ବର୍ତ୍ତମାନ ମୁଖ୍ୟ ସମସ୍ୟା ପାଲଟିଛି ଟ୍ରାଫିକ୍ ସମସ୍ୟା। ଯାନବାହନ ଯେଭଳି ଭାବେ ବୃଦ୍ଧି ପାଉଛି, ସେହି ଅନୁପାତରେ ରାସ୍ତା ପ୍ରଶସ୍ତିକରଣ ନାହିଁ ବୋଲି ଆଜି ଟ୍ରାଫିକ୍ ସମସ୍ୟା ଢେଙ୍କାନାଳ ସହରରେ ବୃଦ୍ଧି ପାଇଛି। ଇଏ ହେଉଛି ଢେଙ୍କାନାଳ ସହରର ସବୁଠାରୁ ବ୍ୟସ୍ତବହୁଳ ଟ୍ରାଫିକ୍, ଯେଉଁଠି ସମସ୍ୟା ବହୁଳ ଟ୍ରାଫିକ୍ ବ୍ୟବସ୍ଥା ଆମେ କହିବା। ଢେଙ୍କାନାଳ ସହରର ଗଣେଶ ବଜାରରେ ଅନୁଷ୍ଠିତ ଏହି ଟ୍ରାଫିକ୍ ପୋଷ୍ଟ। ଯଦି ଆମେ ଏହି ଟ୍ରାଫିକ୍ ପୋଷ୍ଟ ବିଷୟରେ ସଚେତନ ହେବା, ଗୋଟିଏ ପାର୍ଶ୍ୱରେ ୟାର ରହିଛି ସହର ମଧ୍ୟକୁ ରାସ୍ତା, ଆଉ ଗୋଟିଏ ପାର୍ଶ୍ୱ ରହିଛି ବସଷ୍ଟାଣ୍ଡକୁ ଏବଂ ଆଉ ଗୋଟିଏ ପାର୍ଶ୍ୱ ରହିଛି ଜିଲ୍ଲା କାର୍ଯ୍ୟାଳୟକୁ। ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରାସ୍ତା, ଯାହାର ପ୍ରଶସ୍ତିକରଣ ବହୁତ ଅଳ୍ପ ଅଛି, ଯେଉଁଥିପାଇଁ ସବୁବେଳେ ଏଇ ଜାଗାରେ ଭିଡ଼ ରହୁଛି। ଯେତେବେଳେ ରୋଗୀ ସେବା ନେଇ କିଛି ଆମ୍ବୁଲାନ୍ସ ଆସୁଛି, ଏ ରାସ୍ତାରେ ଟ୍ରାଫିକ୍ ସମସ୍ୟା ବହୁଳ ଭାବେ ଦେଖାଦେଉଛି। ତେବେ କିଛି 2 ବର୍ଷ ପୂର୍ବରୁ, ବର୍ଷେ ପୂର୍ବରୁ 2019 ମସିହାରେ ଏହି ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, କିନ୍ତୁ କେବଳ ମାପଚୁପରେ କାର୍ଯ୍ୟକ୍ରମ ରହିଯାଇଛି, କୌଣସି ତ୍ୱରାନ୍ୱିତ ହେଉନି କାର୍ଯ୍ୟକ୍ରମ ଆଗକୁ ବଢ଼ିନି, ଯାହାକୁ ନେଇକି ଏବେ ଜନଅସନ୍ତୋଷ ବୃଦ୍ଧି ପାଇଛି।
ତ ଏପର୍ଯ୍ୟନ୍ତ ହେଲାଣି। ଉଷାପାଣି ଟାଇମ୍ରେ ଯାହା ଇଏ କରି ମାପି ମୁପାଇକି ଯାଇଥିଲେ। ତାପରେ ଭିତରେ କି ରାଜନୀତି ତା ଭିତରେ ଦୁନିଆ ବିଭିନ୍ନ ପ୍ରକାର ପଶୁଛି, କୌଣସି ପ୍ରକାର ଫାଇନାଲ୍ କରିପାରୁନାହାନ୍ତି। ଜାଗା ନେବା କି କ'ଣ କରିବା, ଆଉ ଆମେ ଘର ଦ୍ୱାର ବି ଖଣ୍ଡେ କରିପାରୁନୁ କି ପଡ଼ିକି ରହିଛୁ, ଆଉ କ'ଣ।
କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆଉ ତାପରେ ଯେତେ କି ଫାଇନାଲ୍ ହେଇଗଲା ଆଉ ସୁବିଧା, ଘର ଫର ଟିକେ କରିକିରି ଇଏ କରିବ। ତେଣୁକରି କିଛି କରିପାରୁନି, ଇଏ କରୁନି ଆଉ ଇଏ।
ତ ଢେଙ୍କାନାଳ ସହରରେ ନୂତନ ଭାବେ 2 ବର୍ଷ ଭିତରେ ଯେଉଁ ମେଡ଼ିକାଲଟି ଗଢ଼ି ଉଠିଛି, ତ ମେଡ଼ିକାଲକୁ ଯିବା ପାଇଁ ଯେତିକି ଦୂରତା ରହୁଛି, ତ ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଢେଙ୍କାନାଳ ସହରଠୁ ବେଶୀ ନହେଲେ ବି 2 କିଲୋମିଟରରୁ 2.5 କିଲୋମିଟର ଦୂରତା ରହୁଛି। କିନ୍ତୁ ଯେଉଁ ନାରୋ ରୋଡ଼ଟି ରହୁଛି, ସେ ନାରୋ ରୋଡ଼ରେ ଗୋଟେ ପେସେଣ୍ଟ ନେଇକି ଯିବା କେତେ କଷ୍ଟକର। ଯେତେବେଳେ ଭିଡ଼ ହେଇଯାଉଛି, ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଏବେ ପ୍ରଶସ୍ତିକରଣ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ଇଏ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଏବଂ ସମ୍ପୃକ୍ତ ବିଭାଗ ଯିଏ ରୋଡ଼ ଆକୁ କରିବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଆମେ ଢେଙ୍କାନାଳବାସୀ ତରଫରୁ ଏତିକି ଅନୁରୋଧ ରହୁଛି, ସିଏ ସଠିକ୍ ଢଙ୍ଗରେ ଏବଂ ରୋଡ଼କୁ ଯେତିକି ୱାଇଡ଼ ଦରକାର କରୁଛି, ଯେଭଳି ଗୋଟେ ପେସେଣ୍ଟକୁ ନେଇଯାଉଥିବା ଗାଡ଼ି ଏବଂ ଅନ୍ୟ ଯାତାୟାତ କରୁଥିବା ଗାଡ଼ି ମଧ୍ୟ ସୁରୁଖୁରୁରେ ଯିବା ଆସିବା କରିପାରିବ ଏବଂ ଗୋଟେ ଲୋକ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ଯଥାଶୀଘ୍ର ପହଞ୍ଚି ପାରିବ, ସେଇଟା ଆମମାନଙ୍କ ପାଖରେ ଗୋଟେ ପ୍ରଶ୍ନବାଚୀ ହେଇ ଉଠୁଛି। ତେଣୁ ପ୍ରଶସ୍ତିକରଣ ଯେତେବେଳେ କରାଯାଉଛି, ତେଣୁ ଦୃଷ୍ଟିକୁ ରଖି ଆଗାମୀ ଦିନରେ କିଭଳି ଭାବରେ ରୋଡ଼ ଆହୁରି ୱାଇଡ଼ କରାଯାଉ ଏବଂ ଗୋଟେ ଲୋକ ଯାଇକି ମେଡ଼ିକାଲ ସୁରୁଖୁରୁରେ ପହଞ୍ଚୁ ଏବଂ ଯାତାୟାତ ସୁବିଧା ହେଇପାରୁ, ଏ ଆମ ଢେଙ୍କାନାଳବାସୀ ତରଫରୁ ପ୍ରଶାସନକୁ ଏବଂ ସମ୍ପୃକ୍ତ ବିଭାଗକୁ ମଧ୍ୟ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ମୁଖ୍ୟ ଢେଙ୍କାନାଳ ସହରର ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ଆବଶ୍ୟକ ଅଛି। 200 ବେଡ଼େଡ଼ ହସ୍ପିଟାଲ ଢେଙ୍କାନାଳର 8 ଗୋଟି ବ୍ଲକ ଆଉ 3ଟି ସବ୍ ଡିଭିଜନକୁ ରୋଗୀମାନେ ଏଇଠିକୁ ଆସୁଛନ୍ତି। ତେଣୁ ଏଇ ରାସ୍ତାଟା ନିଶ୍ଚିତ ଭାବରେ ପ୍ରଶସ୍ତିକରଣ ହେବା ଦରକାର। ଅନେକ ଦିନରୁ ସେ ପ୍ଲାନ୍ ଆପ୍ରୁଭାଲ୍ ସରିଛି ଏବଂ ଯାହା ପ୍ରଶାସନିକ ବ୍ୟବସ୍ଥା ସରିଲେ ମଧ୍ୟ ବର୍ତ୍ତମାନ ଆମର ରାଜନୈତିକ ଚାପର କାରଣ ଲାଗି ହେଉ ଏବଂ କୌଣସି ବି କାରଣ ଲାଗି ଯେଉଁ ପ୍ରଶସ୍ତିକରଣ ଅଟକି ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ଜନସନ୍ତୋଷ ଦାନା ମାନୁଛି। ତେଣୁ ସମୟ ପୂର୍ବରୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପର ହେବା ଆବଶ୍ୟକ ଏବଂ ଆଗାମୀ ଦଶହରା ଏବଂ ଲକ୍ଷ୍ମୀ ପୂଜା ପୂର୍ବରୁ ଏ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଦରକାର, ଯେଉଁଥିରେ କି ଲୋକମାନଙ୍କର ଗମନାଗମନ ନିଶ୍ଚିତ ଭାବରେ ସୁଗମ ହୋଇପାରିବ।
ଏ ଯେଉଁ ରାସ୍ତା ଢେଙ୍କାନାଳ ମୁଖ୍ୟ ରାସ୍ତାଠାରୁ ମେଡ଼ିକାଲକୁ ସଂଯୋଗ କରାଯାଉଛି, ରାସ୍ତାର ପ୍ରଶସ୍ତିକରଣ ପାଇଁ ଯେଉଁ ବିଳମ୍ବ ହେଉଛି, ଏହାକୁ ବହୁତ ସମୟରେ ଜିଲ୍ଲା ପ୍ରଶାସନ ପାଖରେ ଢେଙ୍କାନାଳ ବୁଦ୍ଧିଜୀବୀ ସଂଘ ହେଉ, ଢେଙ୍କାନାଳ ନାଗରିକ ମଞ୍ଚ ତରଫରୁ ହେଉ, ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ତରଫରୁ ହେଉ, ବିଭିନ୍ନ ସମୟରେ ଦାବି ଉପସ୍ଥାପିତ କରାଯାଇଛି ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ। କିନ୍ତୁ କେଉଁ କାରଣ ଯୋଗୁଁ ବିଳମ୍ବ ହେଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଢେଙ୍କାନାଳ ସାଧାରଣ ଜନତାଙ୍କ ମଧ୍ୟରେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।